ସୁଧୀବୃନ୍ଦ, ଚୂନା ଚୂନା ସ୍ମୃତିରେ ଶ୍ରୀମୁଖ ଶ୍ରୀ ଶ୍ରୀ ଠାକୁରଙ୍କ ପରମା ପ୍ରକୃତିର ଦୈବୀ ବିଭାର ସଂସାର ଜୀବନର ସ୍ୱୀକାରୋକ୍ତି। ପ୍ରଣାମ ଜଣାଏ। ଧ୍ୟାୟେ ନିତ୍ୟଂ ଯଜ୍ଞେଶ୍ୱରାୟ ଯଜ୍ଞେଶ୍ୱର ମୁକ୍ତିଦାତା ପରାତ୍ପର ପ୍ରେମ ଘନ ବିଗ୍ରହାୟ କ୍ଷରାକ୍ଷର ସତ୍ୟବ୍ରତ ରୂପାୟ ଶ୍ରୀ ଅନୁକୂଳ ପୁରୁଷୋତ୍ତମାୟ। ପରମ ପୁରୁଷଙ୍କର ଶ୍ରୀପାଦ ପଦ୍ମତଳେ ପରାତ୍ପର ପ୍ରେମ ଘନ ବିଗ୍ରହ ଯଜ୍ଞେଶ୍ୱର ମୁକ୍ତିଦାତା କ୍ଷର ଅକ୍ଷରର ପରପାରରେ ସ୍ଥିତ ଅନୁକୂଳ ରୂପୀ ପୁରୁଷୋତ୍ତମକୁ ମୁଁ ଧ୍ୟାନ କରେ। ମୁଁ ଧ୍ୟାନ କରେ ତ୍ରିତାପ ଶକ୍ତିଦାୟିନୀ ପ୍ରୀତିପୂର୍ଣ୍ଣ ସର୍ବଭୂତେଷୁ ନମସ୍ତସ୍ୟୈ ଜଗଦ୍ଧାତ୍ରୀ ସରସୀ ବଲ୍ଲଭୈ ନମଃ। ସର୍ବଭୂତର ବିଷ୍ଣୁ ମାୟା ଦ୍ୱାରା ଶବ୍ଦିତା ଜଗତ ପାଳନକାରୀ ଦେବୀ ସରସ୍ୱତୀ ଦେବୀଙ୍କ ଶ୍ରୀପାଦ ପଦ୍ମତଳେ ମୋର କୋଟି କୋଟି ପ୍ରଣାମ ଜଣାଏ। ପ୍ରଣାମ ଜଣାଏ ଶାନ୍ତ ସୁନ୍ଦର ମାଧୁର୍ଯ୍ୟମ ଇଷ୍ଟାଞ୍ଜନ ପ୍ରଲେପକ ପାବକ ପୁରୁଷ ଯୁଗାଚାର୍ଯ୍ୟଂ ଶ୍ରୀ ଶ୍ରୀ ବଡ଼ଦା ତୁଭ୍ୟଂ ନମଃ। ହେ ପାବକ ପୁରୁଷ ଯୁଗାଚାର୍ଯ୍ୟ ତୀର୍ଥଗୁରୁ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ପ୍ରଣାମ ଜଣାଏ ସର୍ବ ଜଗଦୀଶ ଦାତା ଭବେଶ ଇଷ୍ଟ ପ୍ରତୀକ ପ୍ରଣତି ପତିତଂ ହତ ବୁଦ୍ଧି ବଳ ଶକ୍ତି ଆର୍ତ୍ତତ୍ରାଣ ପରାୟଣ ଅଶୋକାନନ୍ଦ ଆଚାର୍ଯ୍ୟ ମୂର୍ତ୍ତୟେ ନମଃ। ସେ ଆର୍ତ୍ତତ୍ରାଣ ପରାୟଣ ଆଚାର୍ଯ୍ୟ ମୂର୍ତ୍ତି ଧାରଣ କରିଥିବା ସମସ୍ତ ଶୋକହାରକ ରୂପରେ ତାଙ୍କ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ଆଜିର ଚୂନା ଚୂନା ସ୍ମୃତି ଆମର ଏଇ ଆଲେଖ୍ୟରେ ପ୍ରଭୁଙ୍କର ବ୍ରହ୍ମ ତନ୍ମୟତା ରୂପ ଭିତରେ ତାର ସଂସାର ଦାମ୍ପତ୍ୟ ଜୀବନର ସହଜ ସରଳ ମାଧୁରୀକଣା ଏଠି ପରିବେଷଣ କରାଯାଉଛି। ନାକରୁ ପାଣି ଗଳି ପଡୁଥାଏ। କର୍ତ୍ତା ମା ଥରେ ଏକା ସାଙ୍ଗରେ ଖାଇବାକୁ ଦେବାକୁ ଚାହିଁଲେ ସେ କିନ୍ତୁ ଖାଉନଥାଏ। ବିବାହ କଥାରେ ପ୍ରଥମେ ପ୍ରଥମେ ଯେପରି ଶୁଣିଲେ ସେ ଭୟ କରୁଥାଏ, ଆଶ୍ୱସ୍ତି ଲାଗୁଥାଏ, ତାକୁ ଅସ୍ୱସ୍ତି ଲାଗୁଥାଏ। କିନ୍ତୁ ମା ଯେତେବେଳେ ପ୍ରଥମେ ତାକୁ ଦେଖି ଆସି ମତ ଦେଲେ, ସେତେବେଳେ ଆଉ ଆପତ୍ତି ରହିଲା ନାହିଁ। ମୁଁ ବିବାହ ଆଗରୁ କେତେ ଦିନ ବରଗଛରେ ଚଢ଼ି ପାବନା ସ୍କୁଲ ଇନଷ୍ଟିଟ୍ୟୁସନ ପାଖରେ ବସି ରହିଥାଏ ସେଇ ପତ୍ର ଗହଳ ଭିତରେ ତାକୁ ଟିକେ ଦେଖିବା ପାଇଁ। ମନରେ ଭୟ ହେଉଥାଏ, ମାଷ୍ଟର ମହାଶୟ ମାନେ ଶ୍ରୀ ଶ୍ରୀ ବଡ଼ମାଙ୍କର ପିତୃଦେବ ଶ୍ରୀଯୁକ୍ତ ରାମଗୋପାଳ ଭଟ୍ଟାଚାର୍ଯ୍ୟ କଣ କାଳେ କହିବେ ବୋଲି। ଏଇ ଆଶଙ୍କା ଭିତରେ କୈଶୋର ଜୀବନର ସେଇ ଅଭିସାରର ଦିନ ଗୁଡ଼ିକ ଘଟୁଥାଏ। ତାକୁ ଦିନେ ଥରେ ଯାହା ପସନ୍ଦ କରେନି ବୋଲି କହିଦେଇଛି, ତା ସେତେବେଳେ କେବେ ହିଁ ସେ କରିନାହିଁ ଜୀବନରେ। ଥରେ ପରିବେଷଣ କରିବା ସମୟରେ ପାହାଚରେ ପଡ଼ି ଯାଇଥିଲି। ମୁଁ କହିଥିଲି, ତୁମେ ପଡ଼ିଯିବାଟା ମୋତେ ଲଜ୍ଜା ଲାଗିଲା। ତାକୁ ଜୀବନରେ ଆଉ ପଡ଼ିବାଟା କେବେ ଦେଖିନାହିଁ। ଛେପୁ ବି ଥାଏ। ପିଲାବେଳେ ସେ ମୋତେ ଖୁବ୍ ଭଲ ପାଉଥାଏ। ପାବନାରେ ଯେ ଏତେ କିଛି ଗଲା କୈଶୋର ଜୀବନର ମଧୁ ସ୍ମୃତି ଦିନେ ବି ଗୋଟିଏ, କିନ୍ତୁ ମୁଁ ତାକୁ କିଛି କହିନାହିଁ। ଆଉ ଯେଉଁଦିନ ପାବନା ଛାଡ଼ି ଆମେ ଆସିଲୁ, ପାବନା ଗୋଟିଏ ଦିନ ବି ସିଏ ଟୁ ଶବ୍ଦ କରିନି, ବଡ଼ ବୋଉ କରିନାହିଁ। ଅନ୍ୟ ଝିଅ ପିଲା ହେଇଥିଲେ ତା ହୁତାଶ କରି ଅସ୍ଥିର କରିଥାନ୍ତା ମତେ। କି ରକମର ଗମ୍ଭୀର। ପାବନାରୁ ଆସିବା ସମୟରେ ପୁଣି ଏକାଥରକେ ରାଜି ହୋଇ ସହଜ ଭାବରେ ମୋ ସାଙ୍ଗରେ ଚାଲି ଆସିଲା। ଏତେ ସହାନୁଭୂତି, ଏତେ ସହନ ଶକ୍ତି। ପାବନା ମରିଯିବା ପରର କଥା, କଲିକତାରୁ ଯେତେବେଳକୁ ସେ ଆସିଲେ, ମୋ ସାମ୍ନାରେ କିପରି ଶକ୍ତ, ଅବିଚଳିତ, ଶକ୍ତିମୟୀ ଥିଲେ। ପରେ ବାଣୀ ଦେଇ କହିଲେ, ଏତେ କହି କହି କଣ ହବ, କମ୍ ତ କହିନାହିଁ ତମକୁ। ତେବେ ମଝିରେ ମଝିରେ ଭାବେ ହୁଏତ କୌଣସି କଥା ବିଶେଷ କାହାର ବି କୌଣସି କାମରେ ଲାଗିଯାଇପାରେ। କହି କହି ଶ୍ରୀ ଶ୍ରୀ ଠାକୁର ଆବେଗରେ ସେଇ ପୁରୁଣା ସ୍ମୃତି ଚୟନ କଥା ଭାବି କିଛି ସମୟ ଗମ୍ଭୀର ନୀରବତାରେ ରହିଲେ। ଏଇ ଥିଲା ଚୂନା ଚୂନା ସ୍ମୃତି ପ୍ରଭୁଙ୍କର ଶ୍ରୀମୁଖର ବାଲ୍ୟ, କୈଶୋର, ଯୌବନ ଜୀବନର ସହଜ ଛନ୍ଦ ତୋଳା କଥା। ସୁଧୀବୃନ୍ଦ, ପ୍ରଭୁଙ୍କ ଆଳାପନୀ ଛଳରେ ଚୂନା ଚୂନା ସ୍ମୃତି ଭିଜା ଏଇ କଥାର ଶେଷ ଛନ୍ଦ ଥିଲା। କମ୍ ତ କହିନାହିଁ, ତେବେ ମଝିରେ ମଝିରେ ଭାବେ ହୁଏତ କୌଣସି କଥା ବିଶେଷ କାହାର ବି କୌଣସି କାମରେ ଲାଗିଯାଇପାରେ। ଏଇ ଦିନ ରାତି ଅମୃତମଗ୍ନ ଚୈତନ୍ୟ ଦୀପ ଜ୍ୱଳା ଏଇ ବାଣୀଟି ତାଙ୍କର ଲୋକ ଲୋକାନ୍ତରରେ ଆଗାମୀ ପିଢ଼ି ପାଇଁ ଆଲୋକ ଅନ୍ଧାର ଝରା ଏଇ ଭବସାଗରରେ ପ୍ରେମମୟଙ୍କର ଝରି ପଡ଼ିଥିବା ମଣିଷ ତନୁର ମାନବୀୟ ଚେତନାର ଦିବ୍ୟ ସଚିଦାନନ୍ଦ ଘନ ବିଗ୍ରହର କଥା, ଅମର ଭକ୍ତି ଭିଜା କିରଣ ଛଟାର ମୁହୂର୍ତ୍ତଟିଏ। ପୁରୁଷୋତ୍ତମଙ୍କର ଅନ୍ତଃକରଣରେ ଲୁଚିଥିବା ଉଦ୍ଧାର ଶକ୍ତିର ସହନ ସହଜ ଜ୍ଞାନେନ୍ଦ୍ରିୟର ଓ ମନର ନିୟନ୍ତାଙ୍କର ସାରଲ୍ୟର ମଧୁ ବିଭା। ସିଏ ପରମ ସ୍ୱତନ୍ତ୍ର ବିଷୟରେ ସେ ଲିପ୍ତ ନୁହନ୍ତି। ଯେପରି ଅଜ୍ଞ ମଣିଷ ଯାଦୁକରର କରାମତି ଅଥବା ନଟର ସଂକଳ୍ପ ଆଉ ବାଣୀରେ ଝରି ପଡୁଥିବା କରାମତିର ଜ୍ଞାନାତୀତ ତାତ୍ପର୍ଯ୍ୟ ବୁଝିପାରି ନ ପାରି ଅଲୌକିକ ବା ବିସ୍ମୟ ହୋଇଯାଏ, ଠିକ୍ ସେଇଭଳି ତାଙ୍କର ସ୍ମୃତିଭିଜା ସଂସାରରେ ପରମା ପ୍ରକୃତିର ନିତ୍ୟ ଦିନର ଚିହ୍ନା ପରିଚୟର ଶକ୍ତି, ପରାକ୍ରମ, ଭାବନା ତାଙ୍କ ସ୍ୱରୂପ ଲୀଳାର ରହସ୍ୟର ପ୍ରକଟିତ ହୋଇଥାଏ। ନିତ୍ୟ ନିରନ୍ତର ନିଷ୍କପଟ ସାଧନା ଅନୁରାଗରେ କେବଳ ଭକ୍ତ ତାଙ୍କର ଚରଣ କମଳର ସେବାରେ ଗୌରବ ବିକଶିତ ଓ ଅନୁଭୂତ ହୋଇଥାଏ ମୁକ୍ତିର। ତେଣୁ ତ ଜ୍ଞାନାବତାର ବ୍ୟାସଦେବ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦର 83 ଅଧ୍ୟାୟର ତୃତୀୟ ବାକ୍ୟରେ ଉଦ୍ଘୋଷିତ କରି ଭକ୍ତମାନଙ୍କ ପାଇଁ ଭାବମୁଗ୍ଧ ସ୍ତବନଟି ହେଲା, କୁତୋ ଶିବଂ ତ୍ୱତ୍ ଚରଣାମ୍ବୁଜାଶବଂ ମହାନ ମନସ୍ଥୋ ମୁଖେ ନିଃସୃତ କ୍ୱଚିତ୍ ପିବନ୍ତି ୟେ କର୍ଣ୍ଣପ୍ରେରଳಂ ପ୍ରଭୋ ଦେହ ଭୃତଂ ଦେହ ଭୃତ ସ୍ମୃତି ଛେଦಂ। ହେ ପ୍ରଭୁ, ବଡ଼ ବଡ଼ ମହାପୁରୁଷ ଶିବ ପରି ମହାତ୍ମା ମାନେ ମନକୁ ମନ ଆପଣଙ୍କର ଚରଣାରବିନ୍ଦରେ ମକରନ୍ଦ ରସ ପାନ କରିଥାନ୍ତି। କେବେ କେବେ ଆପଣଙ୍କର ମୁଖ କମଳରୁ ସତ୍ତା ବ୍ରହ୍ମ ରୂପରେ ଝରି ପଡୁଥିବା ଲୀଳା କଥାମୃତ ରୂପରେ ଏହି ରସର ଝଲକ ଦେଖାଯାଏ। ପ୍ରଭୁ, ଏହା ଏପରି ଅଦ୍ଭୁତ ଦିବ୍ୟ ରସ ଯେ କେହି ବି ପ୍ରାଣୀ ଏହାକୁ ପାନ କଲେ ଜନ୍ମ ମୃତ୍ୟୁର ଚକ୍ରରୁ ଅବିଦ୍ୟାରୁ ନଷ୍ଟ ହୋଇ ଦିବ୍ୟ ଭାବରେ ମଜି ଯାଇଥାଏ। ଏହିସବୁ ରସକୁ ସେଦିନ ଯତି ଆଶ୍ରମରେ ଯତି ବୃନ୍ଦ ଶ୍ରୀମୁଖରୁ ଶୁଣି ପ୍ରାଣଭରି କଲ୍ୟାଣ ସୁନ୍ଦରଙ୍କର ଦେହଧାରୀ ସତ୍ତା ବ୍ରହ୍ମଙ୍କର ସଂସାର ଦାମ୍ପତ୍ୟରେ ଲୀଳା ମାଧୁରୀକି ପାନ କରିଥିଲେ। ଧନ୍ୟ। ମଧ୍ୟାହ୍ନ ଜ୍ୟେଷ୍ଠ ମାସର ସେଦିନ ଥିଲା ଶନିବାର, ଜ୍ୟେଷ୍ଠ ଶୁକ୍ଲା ପ୍ରତିପଦାର ମହିମା ମଣ୍ଡିତ ସକାଳ। ପୂର୍ବ ଦିଗର ଅରୁଣିମା ମାୟାର ଆଲୋକ ଛାୟାର କାକଳି ମାଧୁରୀ କୋଳାହଳ ଭରା ମୁହୂର୍ତ୍ତର ଏଇ ଲଗ୍ନଟି। ପ୍ରକୃତି ରମଣ ପୁରୁଷ ଏଇ ସକାଳରେ ଆସି ଯତି ଆଶ୍ରମରେ ଉପସ୍ଥିତ। ପାଖରେ ଯତି ବୃନ୍ଦ ଘେରି ବସିଛନ୍ତି। ଅଦୂରରେ ଶୈଳମା ଛିଡ଼ା ହେଇ ନିଜ ଖିଆଲରେ ନାନା ରକମର କଥା କହି ଚାଲିଛି। ସେ ଶ୍ରୀ ଠାକୁର ତ ରସମୟ ନା, ତାର ଭାବ ହାବଭାବର ତାରି ପରି କରି ଉତ୍ତର ଦେଲେ। ଅପୂର୍ବ ସେ ଦୃଶ୍ୟ। ସେଇ ବୈଚିତ୍ରତା ଆଜି ପ୍ରତିଟି ଯତିଙ୍କ ଅନ୍ତର ମଝିରେ ଅସୀମର ସୀମାୟିତ ଦିବ୍ୟ ପଥିକର ପଦଧ୍ୱନିର ମହିମା ଗୁଞ୍ଜରିତ କରିଥିଲା। ଯତି ଶରତଚନ୍ଦ୍ର ହାଲଦାରଙ୍କର ଏଇ ଦିବ୍ୟ ପୁଣ୍ୟ ଦୃଶ୍ୟ ଦେଖି କୌତୂହଳ ବିହଳ ଜିଜ୍ଞାସା ଜାଗି ଉଠିଲା। ସେ ଲଗ୍ନଟି ଥିଲା ଇଂରାଜୀ 28/5/1949 ମସିହାର ଶୁକ୍ଲା ଜ୍ୟେଷ୍ଠ ପ୍ରତିପଦାର ସକାଳ ଶନିବାରର ମୁହୂର୍ତ୍ତ। କୌତୂହଳୀ ଯତି ଶରଦା ପ୍ରଶ୍ନ ତୋଳିଥିଲେ ସ୍ୱୟମ୍ଭୂଙ୍କର ଲୀଳାର ଅନ୍ତଃସ୍ରୋତ ଉଦ୍ଘାଟନର। ଶରଦା କହିଲେ, ମୋର ମନେ ହୁଏ ଶୈଳମାର ସାଙ୍ଗରେ ଶୈଳମା ପରି, କିନ୍ତୁ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ ଆପଣଙ୍କର ଆମମାନଙ୍କ ପରି ଏ ଲୀଳା ବୁଝିବାର ମୋର ସାମର୍ଥ୍ୟ ନାହିଁ। ଆପଣ କିଏ ବା କଣ, ଦୟାକରି ଟିକେ କହିବେ କି?
ଏଇ ପ୍ରଶ୍ନଟି ଯତି ତୋଳିଥିଲେ। ସମସ୍ତେ ଅବାକ ବିସ୍ମୟରେ ଚାହିଁଥିଲେ। ଯାହା ଥିଲା ସମସ୍ତ ସାଧନାର ଶେଷ ମୀମାଂସା। କିନ୍ତୁ ଏଇ ଦିବ୍ୟ ତତ୍ତ୍ୱାନୁସନ୍ଧାନ କୌତୂହଳ ମଣିଷ ସାଧାରଣ କରି ନିଜ ଆତ୍ମୀକୃତ ଯୋଗମାୟା ସମାବୃତ ଛବିର ପ୍ରସନ୍ନତା ଥିଲା ତାଙ୍କ ସତ୍ତା ବ୍ରହ୍ମଙ୍କର ସହଜ ପ୍ରକାଶନା। ଭକ୍ତ ଆଉ ଭଗବାନ, ଏଣୁ ତ ତାଙ୍କର ଅନ୍ୟ ନାମ ହେଉଛି ଭକ୍ତବାସ। ସେ ଶ୍ରୀ ଠାକୁର କହିଲେ, ଗଳ୍ପ ଶୁଣିଛି, ସୁବଳକୁ ନାକି ଶ୍ରୀକୃଷ୍ଣଙ୍କ ପରି ଦେଖାଇବା ପାଇଁ ଗୋପାଳ ବାଳକଗଣ ଚିନ୍ତା କଲେ। କୌତୂହଳରେ ସୁବଳକୁ ଶ୍ରୀକୃଷ୍ଣଙ୍କ ପରି ସଜାଇ ସେମାନେ ଗୋପୀମାନଙ୍କ ପାଖକୁ ନେଇଗଲେ। ଗୋପୀମାନେ କେହି ଧରି ପାରିଲେ ନାହିଁ, ଏକମାତ୍ର ରାଧା ହିଁ ଧରିଦେଲେ। ସୁବଳ ଯେ ଶ୍ରୀକୃଷ୍ଣଙ୍କ ପରି ମୁଚୁକୁ ମୁଚୁକି ହସୁଥିଲା, ଶ୍ରୀକୃଷ୍ଣଙ୍କର ବେଶ, ତାର କଥାବାର୍ତ୍ତା ଠିକ ସେଇ ଧରଣର ଥିଲା, ଯାହା କିନ୍ତୁ ରାଧାରାଣୀଙ୍କ ପାଖରେ ଧୂଳି ଦେଇ ପାରିଲା ନାହିଁ। କାରଣ ରାଧା ତ ତାଙ୍କର ଜୀବନର ଅଖଣ୍ଡ ହିରଣ୍ୟମୟ ଧାରା ନା। ତେଣୁ ଯଦି ବାସ୍ତବ ସଚ୍ଚା ନିଷ୍ଠା ଯଦି ଥାଏ, ତାହେଲେ ତାଙ୍କୁ କିଛିରେ ହିଁ ବିଭ୍ରାନ୍ତ କରିପାରେ ନାହିଁ। ସିଏ ଯାହା ଧରିବାର ତାହା ଧରି ପକାଏ। ରାଧାରାଣୀ ସେୟା କରିଥିଲେ। ରାଧା ମାନେ ବିଶେଷ କାଢିହେରାନୀ, ସଚ୍ଚା ନିଷ୍ଠାର ମଣିଷ ବିଜ୍ଞ ହୋଇଥାଏ, ସନ୍ଧିଷ୍ଠା ଥାଏ, ସତର୍କ ଅଭିନିବେଶ ଥାଏ, ପ୍ରଣିଧାନ ଥାଏ, ପ୍ରତ୍ୟୟ ଥାଏ, ସେଇଥିପାଇଁ ବିଭ୍ରାନ୍ତ ହୋଇପାରେ ନାହିଁ। ସାଙ୍କେତିକ ସାଧକ ପ୍ରାଣର ଉନ୍ମେଷୀକରଣ ଥିଲା ଏଇ ଉତ୍ତର ପ୍ରଭୁଙ୍କର। ଶରଦାଙ୍କର ପ୍ରଶ୍ନ ଥିଲା, ଆପଣ କିଏ ବା କଣ? ଶରଦା ପୁଣି ପ୍ରଶ୍ନ ତୋଳିଲେ, ହନୁମାନର କଥା ତ ପରେ ଆଉ ପାଏ ନାହିଁ। ସେ ଶ୍ରୀ ଠାକୁର କହିଲେ, ଯତୀଶ ଘୋଷ ଥିଲା, ମୁଣ୍ଡରେ ମସ୍ତ ଠେକା ଥିଲା, ତାକୁ ଦେଖିଲେ ହନୁମାନର ପରି ମନେ ହୁଏ। ଥରେ ଅପରେସନ ତାର ସମୟରେ ମତେ କହିଲା, ଆପଣ ପାଖରେ ରହିଲେ କ୍ଲୋରୋଫର୍ମ କରିବାକୁ ଲାଗିବ ନାହିଁ। ମୁଁ ଠାକୁର ନିଜେ ଶ୍ରୀମୁଖରେ ଭାବ ବିହ୍ୱଳ ଭାବରେ ଗୋଟିଏ ଭକ୍ତ ଜୀବନର ଚରିତ୍ରାୟନ କରୁଛନ୍ତି। କହିଲେ, ମୁଁ ମାନେ ଶ୍ରୀ ଶ୍ରୀ ଠାକୁର, ମୁଁ ଥିଲି ଏଇ ଭାବରେ ତାର ଅପରେସନ ହେଇଗଲା। ଅପରେସନ ସମୟରେ ଆଖି ଓ ମୁହଁରେ ବିଶେଷ କିଛି ପରିବର୍ତ୍ତନ ତାର ଦେଖିଲି ନାହିଁ, କାରଣ ସେ ମୋତେ ତନ୍ମୟତାର ସହିତ ଚାହୁଁଥିଲା, ଖାଲି ଗୋଟିଏ ଦୃଷ୍ଟିରେ ମୋ ମୁହଁକୁ ଚାହିଁ ରହିଥିଲା। ତାପରେ ମୁଁ ତାକୁ ଖୁବ ନାମ କରିବାକୁ କହିଲି। ସେ ମୋତେ ଅସମ୍ଭବ ଭାବରେ ଭଲ ପାଏ, ଏମିତି ତ ଭଲ ପାଏ, ପ୍ରୀତି ପ୍ରଫୁଲ୍ଲ ଭାବ ତାର। କିନ୍ତୁ ସେଦିନ ସେଇ ସମର୍ପିତ ଅବସ୍ଥାର ଭାବ ତା ଶରୀରକୁ କେମିତି ଯେ ପରିବର୍ତ୍ତନ କରିଦେଲା। କିନ୍ତୁ କେହି ମୋତେ କିଛି ଅପମାନ କରିଛି ଯଦି ଶୁଣୁଥିଲା, ସେଇ ପ୍ରୀତି ପ୍ରଫୁଲ୍ଲ ମଣିଷଟି ଆକ୍ରୋଶରେ ଅସ୍ଥିର ହୋଇ ଉଠୁଥାଏ। ଆଉ ସେଦିନର କଥା କହୁଛି ଶୁଣ। ଗୋପାଳ ସାହା ଏଇ ଧରଣର କଥା ଗୋଟା କହିଛି ଶୁଣି ରାଗରେ ତାର ମୁହଁ ଆଖି ରଥଚକ୍ରର ପରି ଘୁରିବାକୁ ଲାଗିଲା। ମୁଣ୍ଡ ଚୂଳ ଚୂଳ ଗୁଡ଼ିକ ଠିଆ ହେଇ ରହିଥାଏ। ସେ ଗୋଟିଏ ତୀକ୍ଷ୍ଣ ଦା ହାତରେ ଧରି ନ ଖାଇ ନ ପିଇ ତାକୁ କାଟିଦେବ ବୋଲି 3 ଦିନ ଜଙ୍ଗଲରେ ଜଙ୍ଗଲରେ ବୁଲିଲା। ଏକବାର ଅସ୍ଥିର ଉଚ୍ଛନ୍ନ ହୋଇଉଠିଲା ତାକୁ ମାରିବ ବୋଲି। ଏକଥା ମୋ କାନରେ ଯେତେବେଳେ ପଡ଼ିଲା, ମୁଁ ଏ ଖବର ପାଇଲି, ସେତେବେଳେ ତାକୁ ସ୍ନେହବଳା ଭାବରେ କହିଲି, ଯିଏ ଜୀବନ ଦେଇପାରେ ନାହିଁ, ଜୀବନ ନେବାର କି ଅଧିକାର ଅଛି ତୁମର? କଥାଟି ମୋର ଏତିକି ଥିଲା ତା ପାଇଁ। ମୋର ଏଇ କଥାରେ ସିଏ ଯେପରି ପାଗଳ ହେଇଗଲା। କହିବାକୁ ଲାଗିଲା, ଠାକୁର, ଆପଣ ମୋତେ ଏକବାର ଖୁନ କରିଦେଲେ। ଆପଣ ଯେତେବେଳେ ବାରଣ କରିଛନ୍ତି, ତେଣୁ ସେବେଳେ ଆଉ ମୁଁ ମାରିପାରିବି ନାହିଁ। କିନ୍ତୁ ମୁଁ ନିଜେ ମରି ନପାରି ନିଜେ ମରିବା ପରି ହେଇଗଲି ପ୍ରଭୁ। କହିଲା ବେଳେ ଆଖି ଛଳ ଛଳ ତାର ହେଉଥାଏ। ମୁଁ ଦେଖୁଥାଏ, ଭକ୍ତି ରହିଲେ ମଣିଷର ପ୍ରାଣ ଭିତରଟା କେମିତି ଆଉଟ ପାଉଟ କରେ। ତାପରି ପାପିକୁ ମାରିଲେ କୌଣସି କ୍ଷତି ହେବ ନାହିଁ ବୋଲି କହିଲା। ଆପଣଙ୍କ ପ୍ରତି ଅପମାନକୁ ସହଯୋଗ କରି ସହି ମୋର ବଞ୍ଚିବାର କୌଣସି ଅର୍ଥ ନାହିଁ ପ୍ରଭୁ। ଏଇ ଥିଲା ଯତୀଶ ଘୋଷର ସେଦିନର ଅବିକଳ କଥା। କେତେ ଥର ତାକୁ ଯତୀଶ ଘୋଷକୁ ପାଗଳ ହରନାଥଙ୍କ ଠାକୁରଙ୍କ ପାଖକୁ ପଠାଇବାକୁ ଚାହିଁଛି, ଚେଷ୍ଟା କରିଛି, କିନ୍ତୁ ସିଏ କଥାରେ କାନ ଦିଏନି।
ସେ ଚିହ୍ନେନି, ଜାଣେନି ଏ ଅଞ୍ଚଳରେ ଏପରି ମଣିଷ କମ୍ ଥିଲେ। ଛୋଟ ବଡ଼ ସମସ୍ତେ ହିଁ ତାକୁ ଭଲ ପାଉଥିଲେ। କୌଣସି ସଙ୍କୋଚ ନଥିଲା ତାର। ଯେତେ ହୋମରା ଚୋମରା ଲୋକଙ୍କୁ ହିଁ ହଉଥିଲା କାହିଁକି, ବେପାରୁଆ ହୋଇ ଯାଜନ କରୁଥିଲା ଏକ ବ୍ରହ୍ମ ତନ୍ମୟତାର ଛନ୍ଦ ତୋଳି। ମତେ ଖୁବ୍ ଦବାର ବୁଦ୍ଧି କଣ ତାର କମ୍ ଥିଲା? କେତେ କେତେ ଜାଗାରୁ କେତେ କିଛି ଯୋଗାଡ଼ କରି ଆଣୁଥିଲା ମୋ ପାଇଁ। ବାହାରକୁ ଗଲେ ଖାଲି ହାତରେ ଆସୁନଥିଲା। ଖୁବ୍ ସତର୍କ ସନ୍ଧାନୀ ବି ଥିଲା। ତାର ସବୁ ଦିଗକୁ ନଜର ଥିଲା। ସାଧାରଣ ଭାବରେ ସମସ୍ତଙ୍କୁ ସମ୍ମାନ ଦେଉଥିଲା। ଯିଏ ଯିଏ ହେଉନା କାହିଁକି, ଯେତେ ବଡ଼ ଅଫିସର ହେଉ ବା ସାମାନ୍ୟ କୃଷକଟିଏ ହେଉ, ସିଏ ନିଜେ ବି ଖୁବ୍ ସମସ୍ତଙ୍କୁ ଭଲ ପାଉଥିଲା। ସିଏ ଯିଏ କଣ ଥିଲା କହିପାରିବିନି, ତାହା ତାର ଚରିତ୍ରଟି କହିଦଉଥିଲା। ମୋର କୌଣସି କଥାରେ ତାକୁ ଯେପରି ବୁଝାଇବାକୁ ପଡୁନଥିଲା। ଏଇ ଧରଣର ମଣିଷ ସିଏ ଯେତେବେଳେ ଥିଲା, ସେ ସମୟର କଥା ମନେ ପଡ଼ିଲେ ଭାବେ କି ମହତ ଦିନ ହିଁ ଚାଲି ନ ଯାଇଛି ସତେ। ଯିଏ ଯାହା କରୁଥିଲା ସ୍ୱାଭାବିକ ଭାବରେ ସିଏ କରୁଥିଲା। ଲୋକ ଦେଖାଣିଆ ଭାବ ବା ଆଧିପତ୍ୟ ବା ଉଚ୍ଛ୍ୱାସ କୌଣସି ରକମର ତାର ନଥିଲା। ମୋତେ ନାନା ରକମର ଜିନିଷ ଖୁଆଇବାରେ ତାର ଖୁବ୍ ପ୍ରଲୋଭନ ଥିଲା। ମୋତେ ଏଇ ସରତର ସବୁ ଖୁଆଉଥାଏ। ଖୁବ୍ ସଦାଚାରୀ ଥିଲା। ମୋ କଥା ଶେଷରେ ଯେଉଁଠି ତାର ବାବା କଥାର ଗରମିଲ ହୁଏ ବା ମିଳନ ନ ଖାଉଥିଲା, କହୁଥିଲା, ବାବାର ଏଇ କଥା ଯଦି ମୁଁ ଶୁଣି ଚାଲିବି, ବାବାଙ୍କର ସର୍ବନାଶ ହବ, ମୋର ବି ସର୍ବନାଶ କରାହବ। କି ଅପୂର୍ବ ଚିନ୍ତା ଚେତନାର ମଣିଷ! ଈଶ୍ୱରୀୟ ସତ୍ତା ହେଲେ ମଣିଷ ଏଇଭଳି ଚେତନା ଦୀପ୍ତ ହୁଏ। ଖୁବ୍ ଦରିଦ୍ର ଥିଲା ସିଏ, କିନ୍ତୁ ସେ ସେଥିରେ ମହା ଖୁସି ଥିଲା। କହୁଥିଲା, ମୋର ଜିନିଷ କୌଣସି ଦୁଃଖ ନାହିଁ, ଆପଣ ଅଛନ୍ତି, ମୋର ଏଇ ମୋ ଜୀବନଟିର ସାର୍ଥକ। ଏଇ ଜୀବନଟିକୁ ଉପଭୋଗ କରି ନେଲି, ଆଉ କଣ ଦରକାର ମୋର? ସିଏ ମତେ ତାର ସ୍ୱାର୍ଥ କରି ନେଉଥିଲା। ମୋର ଜିତିବାଟା ତାର ଜିତିବା ବୋଲି ଭାବୁଥିଲା। ମୋର ଲୋକସାନ ହିଁ ତାର ଲୋକସାନ। ମୋର ଟିକିଏ କ୍ଷତିକୁ ସିଏ ସହ୍ୟ କରିପାରୁନଥିଲା। ମୋର ପ୍ରତି ଭଲ ପାଇବା ଦେଖିଲେ, କାହାର ମୋ ପ୍ରତି ନିଶା ଦେଖିଲେ ସେ ଖୁବ୍ ପସନ୍ଦ କରେ। ସେବା ଦେବାକୁ ମଣିଷର ପଛରେ ପଛରେ ଲାଗିଥାଏ ଖୁବ୍। ମୋର ଇଚ୍ଛା ଥିଲା ତାର ଜୀବନୀଟା ଲେଖିକରି ରଖିବା। ଶୁଣନ୍ତୁ ସୁଧୀବୃନ୍ଦ, ପରମ ପ୍ରେମ ଗୋଟିଏ ଭକ୍ତର ଜୀବନର କଥା, ତାର ଭକ୍ତି ଚରିତ୍ରର କଥା କହୁ କହୁ କହିଲେ, ମୋର ଇଚ୍ଛା ଥିଲା ତାର ଜୀବନୀଟା ଲେଖିକରି ରଖିବା, କିନ୍ତୁ ଏକ୍ଷଣି ସେ ସବୁ ଘଟଣା ମନେ ହିଁ ନାହିଁ। ବୁଝୁଥିଲା ସବୁ ବଡ଼ ପରିଷ୍କାର ରୂପରେ। କହୁଥିଲା, ଜଣଙ୍କର ଭଲ ହେବା ହିଁ ତାର ସ୍ୱାର୍ଥ ସେତଟା, ମୋର ସ୍ୱାର୍ଥ ବି ସେତଟା। ସିଏ ଭଲ ଥାଉ, ସୁଖୀ ହଉ, 10 ଜଣଙ୍କୁ ଭଲ ପାଉ, ଭଗବାନଙ୍କୁ ଡାକୁ, ଜଣ ଜଣ କରି ସମସ୍ତେ ତାଙ୍କୁ ଭଲ ପାଆନ୍ତୁ, ଏହିପରି ହେଲେ ହିଁ ମୋର ସୁଖ। ଏଗୁଡ଼ିକ ସ୍ୱାଭାବିକ ଭାବରେ ତା ଭିତରେ ଗଜେଇ ଉଠିଥିଲା। ସୁଧୀବୃନ୍ଦ, ପ୍ରବୃତ୍ତି ବଶ୍ୟତାର ମୁକ୍ତ ସମର୍ପିତ ଏକ ଅଖଣ୍ଡ ବ୍ୟକ୍ତିତ୍ୱ ଏଇ ଭକ୍ତ ଯତୀଶ ଘୋଷ। ଆଦି ସତ୍ସଙ୍ଗ ଯୁଗର କଥା, ପରମ ପୁରୁଷଙ୍କ ସାନ୍ନିଧ୍ୟର ବ୍ରାହ୍ମୀ ଦର୍ଶନର କଥା, ସୁନିୟନ୍ତ୍ରିତ ମୈତ୍ରୀ ବନ୍ଧନର ସମର୍ପିତ ଆତ୍ମାଟିଏ ସିଏ। ସ୍ୱୟଂ ପୁରୁଷୋତ୍ତମ ସତ୍ସଙ୍ଗର ଆଦି ଯୁଗର ଭକ୍ତ ଭଗବାନଙ୍କର ଚୂନା ଚୂନା ସ୍ମୃତିରେ ଗୁରୁ ଭକ୍ତିର ଯେଉଁ ଅମର ଆଲେଖ୍ୟର ଚରିତ୍ର ତୋଳି ଧରିଲେ ପ୍ରଭୁ ନିଜ ଶ୍ରୀମୁଖରେ, ତାହା ସାଧନ ପିପାସୁ ଜୀବନରେ ଏକ ଉର୍ଦ୍ଧାୟନ ପ୍ରେରଣାଦାୟୀ ମହାନନ୍ଦମୟ ମୁକ୍ତିର ସ୍ୱାଦ ତୋଳିଦେବ ଏଇ ଆଗାମୀ ପିଢ଼ିମାନଙ୍କ ପାଇଁ। ସଂସାର ବନ୍ଧନର ମୋଚନକାରୀ ଗୋଟିଏ ଭକ୍ତ ଜୀବନର ଯୋଗାସନର ପ୍ରଦୀପ ଶିଖା ଉତ୍ତର ପୁରୁଷଙ୍କ ପାଇଁ ମୁକ୍ତିର ପ୍ରଦୀପ ଶିଖାର ସୌରଭ ମାତ୍ର। ଆସନ୍ତୁ ତାଙ୍କର ଶ୍ରୀପାଦ ପଦ୍ମତଳେ ଆଜି ଅଖଣ୍ଡ ଭାବରେ ଗାଇ ଉଠିବା। ନାଦ ବିନ୍ଦୁ ସମନ୍ୱିତୋ ଜ୍ୟୋତିଘନ ରୂପಂ ଆଧିଦୈହିକ ଦେହ ମୁକ୍ତ ବନ୍ଧ ଭାବଗ୍ରାହୀ ତ୍ରିପଦ ପଲ୍ଲବ ଆଶ୍ରିତାନାಂ ରକ୍ଷକଃ ଆବିର୍ଭୂତ ପ୍ରେମମୟ ସ୍ୱୟମ୍ଭୂ ପୁରୁଷୋତ୍ତମ। ହେ ନାଦ ବିନ୍ଦୁ ସମନ୍ୱିତ ସୂକ୍ଷ୍ମାତି ସୂକ୍ଷ୍ମ ସତ୍ତା ବ୍ରହ୍ମର ଆପଣ ପୁରୁଷୋତ୍ତମ ସମନ୍ୱିତ ଜ୍ୟୋତି ଘନ ମାନୁଷୀ ତନୁ। ଆପଣଙ୍କର ଆଧିଦୈହିକ ଦେହ ମଣିଷକୁ ମୁକ୍ତି କରେ, ତେଣୁ ତ ଆପଣ ମୁକ୍ତ ବନ୍ଧ ପୁରୁଷ, ଆପଣ ଭାବଗ୍ରାହୀ। ଆପଣଙ୍କ ଶ୍ରୀପାଦ ପଲ୍ଲବରେ ଆଶ୍ରିତ ଥିବା ଯେଉଁ ଲୋକମାନେ ରକ୍ଷା ପାଆନ୍ତି, ଆପଣ ଆଜି ଆବିର୍ଭୂତ ହୋଇଛନ୍ତି ଏଇ ଧୂଳି ଧରଣୀରେ, ପାବନାର ହିମାୟତପୁରରେ।
ପଦ୍ମା କୂଳରେ ଲୀଳା ରଚନା କରି ହେ ସ୍ୱୟମ୍ଭୁ ପୁରୁଷ, ଆପଣଙ୍କ ପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଆପଣଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ। ଆଗ ପ୍ରଣାମୀ, କେବଳ ତ ଟିକେ ଟିକେ ପ୍ରଣାମୀ ଦେବି ଆଉ। କୁହ।
କହୁନାହାନ୍ତି।
ହଁ, ସୁଧବୃନ୍ଦ, ଚୂନା ଚୂନା ସ୍ମୃତିରେ ଶ୍ରୀମୁଖ ଶ୍ରୀ ଶ୍ରୀ ଠାକୁରଙ୍କ ପରମା ପ୍ରକୃତିର ଦୈବୀ ବିଭାର ସଂସାର ଜୀବନର ସ୍ୱୀକାରୋକ୍ତି। ପ୍ରଣାମ ଜଣାଏ। ଧ୍ୟାୟେ ନିତ୍ୟଂ ଯଜ୍ଞେଶ୍ୱରାୟ ଯଜ୍ଞେଶ୍ୱର ମୁକ୍ତିଦାତା ପରାତ୍ପର ପ୍ରେମ ଘନ ବିଗ୍ରହାୟ କ୍ଷରାକ୍ଷର ସତ୍ୟବ୍ରତ ରୂପାୟ ଶ୍ରୀ ଅନୁକୂଳ ପୁରୁଷୋତ୍ତମାୟ। ପରମ ପୁରୁଷଙ୍କର ଶ୍ରୀପାଦ ପଦ୍ମତଳେ ପରାତ୍ପର ପ୍ରେମ ଘନ ବିଗ୍ରହ ଯଜ୍ଞେଶ୍ୱର ମୁକ୍ତିଦାତା କ୍ଷର ଅକ୍ଷରର ପରପାରରେ ସ୍ଥିତ ଅନୁକୂଳ ରୂପୀ ପୁରୁଷୋତ୍ତମକୁ ମୁଁ ଧ୍ୟାନ କରେ। ମୁଁ ଧ୍ୟାନ କରେ ତ୍ରିତାପ ଶକ୍ତିଦାୟିନୀ ପ୍ରୀତିପୂର୍ଣ୍ଣ ସର୍ବଭୂତେଷୁ ନମସ୍ତସ୍ୟୈ ଜଗଦ୍ଧାତ୍ରୀ ସରସୀ ବଲ୍ଲଭୈ ନମଃ। ସର୍ବଭୂତର ବିଷ୍ଣୁ ମାୟା ଦ୍ୱାରା ଶବ୍ଦିତା ଜଗତ ପାଳନକାରୀ ଦେବୀ ସରସ୍ୱତୀ ଦେବୀଙ୍କ ଶ୍ରୀପାଦ ପଦ୍ମତଳେ ମୋର କୋଟି କୋଟି ପ୍ରଣାମ ଜଣାଏ। ପ୍ରଣାମ ଜଣାଏ ଶାନ୍ତ ସୁନ୍ଦର ମାଧୁର୍ଯ୍ୟମ ଇଷ୍ଟାଞ୍ଜନ ପ୍ରଲେପକ ପାବକ ପୁରୁଷ ଯୁଗାଚାର୍ଯ୍ୟଂ ଶ୍ରୀ ଶ୍ରୀ ବଡ଼ଦା ତୁଭ୍ୟଂ ନମଃ। ହେ ପାବକ ପୁରୁଷ ଯୁଗାଚାର୍ଯ୍ୟ ତୀର୍ଥଗୁରୁ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ପ୍ରଣାମ ଜଣାଏ ସର୍ବ ଜଗଦୀଶ ଦାତା ଭବେଶ ଇଷ୍ଟ ପ୍ରତୀକ ପ୍ରଣତି ପତିତଂ ହତ ବୁଦ୍ଧି ବଳ ଶକ୍ତି ଆର୍ତ୍ତତ୍ରାଣ ପରାୟଣ ଅଶୋକାନନ୍ଦ ଆଚାର୍ଯ୍ୟ ମୂର୍ତ୍ତୟେ ନମଃ। ସେ ଆର୍ତ୍ତତ୍ରାଣ ପରାୟଣ ଆଚାର୍ଯ୍ୟ ମୂର୍ତ୍ତି ଧାରଣ କରିଥିବା ସମସ୍ତ ଶୋକହାରକ ରୂପରେ ତାଙ୍କ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ଆଜିର ଚୂନା ଚୂନା ସ୍ମୃତି ଆମର ଏଇ ଆଲେଖ୍ୟରେ ପ୍ରଭୁଙ୍କର ବ୍ରହ୍ମ ତନ୍ମୟତା ରୂପ ଭିତରେ ତାର ସଂସାର ଦାମ୍ପତ୍ୟ ଜୀବନର ସହଜ ସରଳ ମାଧୁରୀକଣା ଏଠି ପରିବେଷଣ କରାଯାଉଛି। ଏତିକି ମାତ୍ର ହେଲା।
ଆଜ୍ଞା।
ଏତିକି ଏତିକି ତ ଟିକେ ଆଡ କରିଦବ ଆଉ କଣ।
ଆଜ୍ଞା।
କରିଦେଲା ପରେ ତମେ ନୂଆଟାକୁ ଆରମ୍ଭ କରିବା। ଆଉ ଆମ ପାଖେ ଥାଉ, ତମେ ପରିଶ୍ରମ କରିକି ଯେତେବେଳେ ପାରିବ କରିବ। ନମ ପରସ୍ତୈ ପୁରୁଷାୟ ଭୂୟସେ ସଦୁଦ୍ଭବସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତି ତ୍ରିତତାୟ ଦେହିନାଂ ମନ୍ତୁର୍ଭବାୟ ନୃପଲକ୍ଷ୍ୟ ବର୍ତ୍ତନେ। ହେ ପ୍ରଭୁ, ଜଗତର ଉତ୍ପତ୍ତି ସ୍ଥିତି ଆଉ ସଂହାର ନିମିତ୍ତ ଉଦ୍ଭୂତ ହେ ପୁରୁଷ, ନିଜର ଲୀଳା ଦ୍ୱାରା ବ୍ରହ୍ମା ବିଷ୍ଣୁ ଆଉ ରୁଦ୍ର ରୂପରେ ସତ୍ୱ ରଜତମ ଏଇ ତିନି ଶକ୍ତିକୁ ଗ୍ରହଣ କରି ସମସ୍ତ ପ୍ରାଣୀଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ଚିନ୍ମୟ ସାକାରରେ ସତନାମରେ ଆପଣ ବର୍ତ୍ତମାନ, ଆଉ ଆପଣଙ୍କର ମାର୍ଗ କାହାକୁ କୌଣସି ପ୍ରକାରେ ଦୃଷ୍ଟିଗୋଚର ହୁଏ ନାହିଁ। ଏହି ଅପରିମିତ ମହିମାମୟ ସର୍ବୋତ୍ତମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଦ୍ମତଳେ ମୋର କୋଟି କୋଟି ପ୍ରଣାମ। ଜଗତ୍ତାରିଣୀ ଜଗତ ବ୍ୟାପିକେ ବିଶ୍ୱରୂପେ ନିତ୍ୟଂ ସଦାନନ୍ଦ ସ୍ୱରୂପେ ଜ୍ଞାନଗମ୍ୟେ ଚିତ୍ରୂପୀ ପରାଦେବତା ବିଶ୍ୱରାଜେଶ୍ୱରୀ ପୁରୁଷୋତ୍ତମ ପଦସବ୍ୟା ସରସୀ ବଲ୍ଲଭୀ ନ ପ୍ରପଦ୍ୟେ। ମୁଁ ସେଇ ସରସୀ ବଲ୍ଲଭୀଙ୍କର ଶ୍ରୀପାଦ ପଦ୍ମନ୍ତ କୃପା କରୁଣା ପାଇବା ପାଇଁ ଚିର ଆକାଂକ୍ଷିତ, ଯିଏ ନିତ୍ୟ ସଦାନନ୍ଦ ସ୍ୱରୂପରେ ସମସ୍ତ ସଂସାର ଜ୍ଞାନର ଉର୍ଦ୍ଧ୍ୱରେ ରହି ବିଶ୍ୱବ୍ୟାପିନୀ ଜଗତ ତାରଣର କାରରେ ରୂପୀ ପରାଦେବତା ରୂପରେ, ରାଜରାଜେଶ୍ୱରୀ ରୂପରେ ପୁରୁଷୋତ୍ତମଙ୍କର ପଦ ସେବନ କରିଥିଲେ, ସେଇ ଆଦି ପରମା ପ୍ରକୃତି ଜଗଜ୍ଜନନୀଙ୍କ ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ ଜଣାଏ। ପ୍ରଣାମ ଜଣାଏ ଅମରେନ୍ଦ୍ର ଯୁଗାଚାର୍ଯ୍ୟ ପାବକ ପୁରୁଷ ଶ୍ରୀମୁଖାତ୍ ସ୍ଫୁରତି ମୁକ୍ତି ପ୍ଲାବନ ଧାରା ସଂସାର କର୍ମ ଧ୍ୱନ୍ତୁ ସଂକଳ୍ପ ହେତୁ ଭୂତ ମୂର୍ତ୍ତି ପ୍ରଣମାମି ପୁରୁଷୋତ୍ତମ ଜ୍ୟେଷ୍ଠାତ୍ମଜଂ ଆଦ୍ୟାଚାର୍ଯ୍ୟ। ପୁରୁଷୋତ୍ତମଙ୍କର ଜ୍ୟେଷ୍ଠାତ୍ମଜ ଆଦ୍ୟାଚାର୍ଯ୍ୟ ରୂପରେ, ଆଚାର୍ଯ୍ୟ ପରମ୍ପରାର ପାବକ ପୁରୁଷ ରୂପରେ ଯାହାଙ୍କର ମୁଖରୁ ସର୍ବଦା ମୁକ୍ତି ପ୍ଲାବନ ଧାରା ଝରିଥାଏ, ସେଇ ଯେଉଁ ମୁକ୍ତି ଧାରା ସଂସାର କର୍ମର ଧ୍ୱଂସ ସଂକଳ୍ପର ଏକମାତ୍ର ହେତୁ ହୋଇ ଆବିର୍ଭୂତ ହୋଇ ଯୁଗ ଉଦ୍ଧାରରେ ଜନମାନସକୁ ପ୍ଲାବିତ କରେ, ମୁକ୍ତି ଦାନ କରେ, ତାଙ୍କର ଶ୍ରୀପାଦ ପଦ୍ମନ୍ତଳେ ପ୍ରଣାମ କରେ। ପ୍ରଣାମ କରେ ଶୋକହାରକ ଅଶୋକାନନ୍ଦ ମୂର୍ତ୍ତये ଯୋଗ କାଥାତା ବାଞ୍ଛା କଳ୍ପତରୁ ଭକ୍ତି ଜ୍ଞାନ ମୁକ୍ତି ଜ୍ୟୋତି ସ୍ୱରୂପକ। ସେଇ ଯୋଗ ମାର୍ଗର ଜ୍ଞାନ ଭକ୍ତି ଜ୍ୟୋତି ରୂପକ ବାଞ୍ଛା କଳ୍ପତରୁ ରୂପରେ ସଂସାରର ତ୍ରିତାପହାରକ ଅଶୋକାନନ୍ଦ ମୂର୍ତ୍ତରେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଦ୍ମନ୍ତଳେ ପ୍ରଣାମ ଜଣାଏ। ଆଜି ଚୂନା ଚୂନା ସୂଚୀରେ ଜ୍ୟୋତି ଆଶ୍ରମରେ ଝରି ପଡ଼ିଥିବା ଲୀଳା ମୁହୂର୍ତ୍ତର ସ୍ମୃତି ଆଲେଖ୍ୟ ଭକ୍ତ ଜ୍ୟୋତିଷ ଘୋଷର ଅମର ଗାଥା କଥା, ଯାହା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରୁ ଝରିଥିଲା, ତାକୁ ଆଜି ଉପସ୍ଥାପନ କରୁଛି।
ରଖିଲି ତାହେଲେ ଏଇଟାକୁ।
ହଁ, ଏ ଦିଟା ହଁ।
ହ୍ୟାଲୋ।
ହଁ।
ଏଇଟା 3 ନମ୍ବରଟା କୁହନ୍ତୁ।
ତୃତୀୟ, ହଁ, ତିନିଟା କହିଦେଉଛି।
ହଁ, ଏଇଟା ତୃତୀୟଟା ନା?
ହଁ, ତୃତୀୟଟା, ହଁ, ଠିକ।
କୁହନ୍ତୁ।
ନାଇଁ, ଭଲ ହଉଛି ଏଥିରେ, ଯଦି ହଉଛି ତାହେଲେ ଭଲ, ଆମର ଏଥିରେ ଇଏ ନାହିଁ।
ଆଜ୍ଞା।
ଆଜି ପରମ ପ୍ରେମମୟଙ୍କର ଆଦ୍ୟ ଯୁଗର ଲୀଳା ପାର୍ଶ୍ୱଦ ଭକ୍ତ କିଶୋରୀ ମୋହନ ଅନନ୍ତ ମହାରାଜ ଆଉ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସହିତ ପ୍ରଭୁଙ୍କର ବ୍ରହ୍ମତନ୍ମୟତାର କଥାମୃତର ଲୀଳା ସ୍ମୃତି ଆପଣମାନଙ୍କ ପାଖରେ ପରିବେଷଣ କରୁଛି। ସର୍ବପ୍ରଥମେ ପ୍ରଭୁଙ୍କର ଶ୍ରୀପାଦ ପଦ୍ମ ବନ୍ଦନା କରି ଗାଇ ଉଠେ, ତ୍ରିତାପନାଶକ ପରାତ୍ ପରମୁକ୍ତିଦାତା ସତ୍ୟ ଜ୍ଞାନାନନ୍ଦ କଲ୍ୟାଣ ପ୍ରେମମୟୀ ବିଭୁ କ୍ଷରାକ୍ଷରାତୀତ ସହଜ ସମାଧିସ୍ଥିତ ରୂପ ଶ୍ରୀ ନମାମି ପୁରୁଷୋତ୍ତମ ଶ୍ରୀପାଦ ପଲ୍ଲବମ୍। ସେଇ ତ୍ରିତାପ ଅର୍ଥାତ୍ ଦୈହିକ, ପାରିତ୍ରିକ ଓ ଆଧ୍ୟାତ୍ମିକ ତାପନାଶକାରୀ ମୁକ୍ତିଦାତା ରୂପରେ ସତ୍ୟ ଜ୍ଞାନର କଲ୍ୟାଣ ଆନନ୍ଦ ଦାନ ପାଇଁ ବିଶେଷ ଭାବରେ ପ୍ରେମମୟ ରୂପରେ ମାନୁଷୀ ତନୁରେ ଯାହାଙ୍କର ଲୀଳା ପ୍ରକାଶିତ, ଯିଏ କ୍ଷର ଅକ୍ଷରର ଅତୀତ ସହଜ ସମାଧିରେ ନିତ୍ୟ ସ୍ଥିତ, ସେଇ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଦ୍ମଙ୍କୁ ପ୍ରଣାମ କରେ। ପ୍ରଣାମ କରେ ଜଗଜ୍ଜନନୀ ସର୍ବକଲ୍ୟାଣ ହିତୈଷୀ ଜଗଦ୍ଧାତ୍ରୀ ପରାତ୍ପର କଲ୍ୟାଣ କୃପ କଟାକ୍ଷୋ ସ୍ମାରିକା ନିତ୍ୟଂ ଭରି ସଂସାର ମଗ୍ନ ମୁଗ୍ଧୋ ମୋହାନ୍ଧକାର ରୂପୀ ବିଶ୍ୱକୁଟୁମ୍ବିନୀ ମାତୋ ବ୍ରହ୍ମଜ୍ୟୋତି ନିତ୍ୟଂ ଭଜେ। ସେ ବିଶ୍ୱ କୁଟୁମ୍ବିନୀ ଜଗତ ମାତା ବ୍ରହ୍ମଜ୍ୟୋତିଙ୍କୁ, ଯେ କଲ୍ୟାଣ କୃପା କଟାକ୍ଷ ଦାନ କରି ସଂସାର ମଗ୍ନ ମୁଗ୍ଧ ମୋହ କଟକକୁ ଧ୍ୱଂସ କରନ୍ତି, ସେଇ ପରମା ପ୍ରକୃତି ଜଗତ ଜନନୀଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରେ। ପ୍ରଣାମ ଜଣାଏ ପରମ ପୂଜ୍ୟ ପାଦ ପାବକ ପୁରୁଷ ତୀର୍ଥଗୁରୁ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଦ୍ମନ୍ତଳେ। ପ୍ରଣାମ ଜଣାଏ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଆମ ସମସ୍ତଙ୍କର ଭରସା ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମନ୍ତଳେ। ଏଇ ଚୂନା ଚୂନା ସ୍ମୃତିରେ ତାଙ୍କ ଶ୍ରୀମୁଖ ଉତ୍ସାରିତ ତୁରିୟାନନ୍ଦ ଅବସ୍ଥାର କଥା। ଦିନଟି ଥିଲା ବୈଶାଖ 26 ଦିନର ସୋମବାର, ଇଂରାଜୀ ମେ ମାସ 9 ତାରିଖ 1949 ମସିହାର ଅପରାହ୍ନର ବେଳ। ମୌନେ ତାପସର ରୌଦ୍ର ତାପର ଅପସରଣ ମୁହୂର୍ତ୍ତ। ପ୍ରକୃତିର ଶୁଷ୍କ କଠୋର ରୂପର ଉଦାସ ବିଭୋର ଭାବ ଭଙ୍ଗା ଏଇ ଭକ୍ତଗଣଙ୍କର ଚେତନାକୁ ସେ ଢାଳିଦେଲେ ସଚିଦାନନ୍ଦ ପୁରୁଷ ନିଜର କଥାମୃତ। ତପ୍ତ ପ୍ରାଣରେ ବିପୁଳ ପୁଲକ ଜାଗି ଉଠିଛି। ସ୍ନିଗ୍ଧ କଲ୍ୟାଣ ଦୃଷ୍ଟି ଢଳା ଯତି ଆଶ୍ରମର ଉପବେଶନ କରିଛନ୍ତି ସ୍ୱୟମ୍ଭୁ। ଦେବସଭା ପ୍ରଭୁଙ୍କ ଚରଣ ପ୍ରାନ୍ତରରେ ଭକ୍ତ ଓ ଯତିମଣ୍ଡଳୀ ତାଙ୍କ ପ୍ରସାଦ ଦୃଷ୍ଟିର ବିମଳ ଜ୍ୟୋତିଧାରାକୁ ନୀରବରେ ଆସ୍ୱାଦନ କରୁଛନ୍ତି। କିଛି ଟୁକଟାକ କଥା ପରେ ପ୍ରଭୁ ସାଧନ ବିଷୟରେ ଆପଣା ଛାଇଁ କହିଲେ, ସାଧନ ଜଗତରେ ଦୁଇ ରକମର ହୁଏ। ପ୍ରଥମେ ଭିତରେ ନାନା ରକମର ଅନୁଭୂତି ହୁଏ, କିନ୍ତୁ ପରେ ତଦନୁପ ବାସ୍ତବ ଆଚରଣ ଭିତରେ ଦେଇ ତାହା ମ୍ୟାଟେରିଆଲାଇଜ, ବାସ୍ତବାୟନ ହୁଏ। ମୋଟର ସେନ୍ସୋରି କୋଅର୍ଡିନେସନ, କର୍ମ ପ୍ରବୋଧି ଆଉ ବୋଧ ପ୍ରବାହୀ ସ୍ନାୟୁର ସଙ୍ଗତି ନ ଆସିଲେ ଠିକ ଠାକ ବାସ୍ତବ ରୂପାୟନ ମ୍ୟାଟେରିଆଲାଇଜ ହୁଏ ନାହିଁ, ବାସ୍ତବାୟନ ହୁଏ ନାହିଁ। ପ୍ରଭୁ କହିବା ବେଳେ ଅତୀତ ଦିନର ଚୂନା ଚୂନା ସ୍ମୃତି ଆନନ୍ଦର ଜାଗରଣୀ ଛୁଆଁ ତାଙ୍କ ଜୀବନ୍ତ ଚୈତନ୍ୟ ଘନ ବିଗ୍ରହର ଅନୁଭୂତିର ମାଧୁରୀ କଣାକୁ ନିଜ ଶ୍ରୀମୁଖରେ ଆଜି ଏଇଠି ପ୍ରକାଶ କଲେ। ବିଶ୍ୱେଶ୍ୱରଙ୍କର ହୃଦୟ କୋଠରୀରୁ ଅମୃତ ଆଲୋକାନନ୍ଦରେ ଜ୍ୟୋତି ଝଲସି କଥା, ଶ୍ରୀମୁଖର କଥା ଇଏ। ଏଇ କଥାମୃତ ଆଜି ଆଗାମୀ ଯୁଗ ପାଇଁ, ଭକ୍ତ ସାଧକଙ୍କ ପାଇଁ, ଜିଜ୍ଞାସୁଙ୍କ ପାଇଁ ଅନନ୍ତ ମହାର୍ଘ୍ୟ ହୋଇ ଉଠିବ। ଭକ୍ତ କିଶୋରୀ ତାଙ୍କ ସାଙ୍ଗରେ କାଟିଥିବା ଲୀଳାନୁଭୂତିର ମାଧୁରୀଟି କହିଲେ, କିଶୋରୀର କୋଅର୍ଡିନେସନ ଓ ମାଟେରିଆଲାଇଜେସନ, ସଙ୍ଗତି ଓ ବାସ୍ତବାୟନ ଦୁଇଟି ଥିଲା। ଟାଣ ବି ଥିଲା ତାର ସେହିପରି ଖୁବ ତୋଖ। କେଷ୍ଟଦା ଜପତପ ଅନେକ କରିଛନ୍ତି, କିନ୍ତୁ ମ୍ୟାଟେରିଆଲାଇଜେସନ, ବାସ୍ତବାୟନ ଟିକେ କମ ହେଲେ ତେବେ ବି ସେ ଏକକ୍ଷଣି ତୋଖ ଭାବରେ ଚେଷ୍ଟା କରୁଛନ୍ତି। ଆଉ କେଷ୍ଟ ଦାସ କଥା କହିବି, ଏତେ ଯେଉଁ ସେ ସେତେବେଳେ ପଇଁତରା ମାରୁଥାଏ, ସେ ଆଦ୍ୟ ଯୁଗର କଥା କହି କହିଲେ, କିନ୍ତୁ ମହାରାଜ ପରି ଏତେ ସାଧନ ସମ୍ବନ୍ଧ ନଥିବାରୁ ସୂକ୍ଷ୍ମ ଜିନିଷର ବୋଧ ବ୍ୟାପାରରେ ମହାରାଜାଙ୍କର ସାଙ୍ଗରେ ଆଣ୍ଟ ଦେଇ ଉଠି ପାରିଲା ନାହିଁ ରେ। କାରଣ କାୟାକଳବର ଶୁଦ୍ଧତା ତ ଦରକାର ନା। ଲୀଳା ବିଧୃତ କଳେବର ତାଙ୍କର। ଭକ୍ତର ଭାବନାକୁ ଚିହ୍ନି ସହଜ ଭାବରେ ପ୍ରଭୁ ସେଦିନ କହିଲେ, ତାଙ୍କ ପାଖରେ ଥିବା ମୃଦୁ ସାଧକ, ମରମ ସାଧକ ଆଉ ଅଧିମାତ୍ର ସାଧକ ଆଉ ଅଧିମାତ୍ର ତମ ସାଧକଙ୍କର ଅନେକ କଥା ଅଛି। ଇଷ୍ଟ ଯୋଗ ସାଧନାର ମୂଢ କ୍ଷିପ୍ତ ଆଉ ବିକ୍ଷିପ୍ତ ସାଧନା ପାଇଁ ପଇଁତରା ମାରୁଥିବା କୃଷ୍ଣ ଦାସ କଥା ଏଇଠି ବିଚାର ଯୋଗ୍ୟ। ଏଇ ସାଙ୍କେତିକତା ବୁଝି ଚିତ୍ତର ଏକାଗ୍ରତା ଆଉ ନିରୁଦ୍ଧ ସାଧକଙ୍କ ଭିତରେ କେଷ୍ଟଦାଙ୍କୁ ତାଙ୍କର ଅନୁଭୂତି କରାଯାଇପାରେ। ଆଉ ବିତର୍କାନୁଗମନ, ବିଚାରାନୁଗମନର, ଆନନ୍ଦାନୁଗମନର ମୂଳ ସମନ୍ୱୟ ସାଧକ, ଯିଏକି ଅନୁଭବ କରି ପ୍ରଭୁଙ୍କୁ ପୁରୁଷୋତ୍ତମ ସତ୍ତା ବ୍ରହ୍ମଙ୍କର ପ୍ରକଟନର ଘୋଷଣା କରିଥିଲେ, ତାଙ୍କ ଭିତରେ ଅନନ୍ତ ମହାରାଜ ଓ ଭକ୍ତ କିଶୋରୀ ମୋହନ ଥିଲେ। ତାହା ଅବଶ୍ୟ ମୋର କ୍ଷୁଦ୍ର ନିଜସ୍ୱ ଚିନ୍ତନ ଧାରାର ପରିବେଷଣ ମାତ୍ର। ଶୁଣିବା ତାଙ୍କର କଥା। ଶ୍ରୀ ଶ୍ରୀ ଠାକୁର ସେଦିନ ରାତ୍ରିରେ ଗୋଲତାସୁରେ ଆସି ବସିଲେ ଭୋଗ ପାଇଁ। ଶ୍ରୀ ଶ୍ରୀ ବଡ଼ମା, ବଙ୍କିମ ରାୟଦା, କାଶୀ ରାୟ ଚୌଧୁରୀଦା, ପ୍ରଫୁଲ୍ଲ ମାୟା ମାସିମା ଏଇମାନେ ଥିଲେ, ଆଉ ଲୋକ ନଥିଲେ। ଟିକିଏ ଆଗରୁ ଯତି ଆଶ୍ରମର ଅନୁଭୂତି ସମ୍ପର୍କରେ କଥା ହୋଇଥିଲେ। ତେଣୁ ତାଙ୍କ ମନ ତୁରୀୟ ଅନୁଭୂତିର ରାଜ୍ୟରେ ବିଚରଣ କରୁଥିଲା। ଖାଉଥିଲେ, ମାତ୍ର ମନ ଯେପରି ଅନ୍ୟ ରାଜ୍ୟରେ କିଛିଟା ଅସ୍ପଷ୍ଟ ଓ ସ୍ୱଗତ ଭାବରେ ଆବିଷ୍ଟ ଚିତ୍ତରେ ନିମ୍ନଲିଖିତ କଥାଗୁଡ଼ିକ କହିଲେ। ସେ ଅମୃତମୟ କଥା ହେଲା, କଣ ଯେ କରିଲି, କାହିଁକି କଲି, କଣ ସବୁ କହିଲି, କିପରି କଲି, କଣ ସବୁ କହିଲି, ନିଜେ ହିଁ ତାର ଠିକ ପାଏ ନାହିଁ। ଯେପରି ମୁଁ ଗୋଟିଏ ପାଗଳ। ଏଇ କଥା ହିଁ ଠିକ। ଆତ୍ମା ଯାହାକୁ ବରଣ କରିଥାଏ, ଆତ୍ମା ତାହାରି ଦ୍ୱାରା ହିଁ ଲଭ୍ୟ ହୁଏ। ମୋ ପାଇଁ ଏଇ କଥା ଖୁବ ଠିକ ବାବୁ। କାହାର ପ୍ରେରଣାରେ କଣ ଯେପରି ଜୀବନ ସାରା କରିଗଲି, କାହିଁ ପାଇଁ ଯେ ଏଇ ସବୁ କରୁଛି ଟେର ବି ପାଏ ନାହିଁ। କରିଚାଲିଛି ତ କିଏ ଯେପରି କରେଇ ଦଉଛି। ପରମ ପ୍ରେମମୟ ତାଙ୍କର ସ୍ୱଗତି ଭିତରେ ଥିଲା ଏକ ବ୍ରାହ୍ମୀ ତନ୍ମୟତାର ଅନନ୍ତ ଆଭାସ। ଆଉ ଖାଇବା ସମୟରେ ସ୍ୱଗତି ତାଙ୍କର ସହଜ ଭାଷା ଏଇଟା, କିନ୍ତୁ ତୁରୀୟ ଅବସ୍ଥାର ଉପଲବ୍ଧିର କଥା ଉପନିଷଦର ଉଦ୍ଘୋଷର ଋଷିକଣ୍ଠର ପ୍ରତିଛବି ସେଦିନ ଏଇ ସ୍ୱଗୋକ୍ତି ଭିତରେ ଝରି ପଡ଼ିଥିଲା। ଉପନିଷଦର ସେ ବାକ୍ୟଟି ହେଉଛି, ତସ୍ୟୈବ ଆତ୍ମା ବିବୃଣୁତେ ତନୁସ୍ୱାନ। ଅର୍ଥ ସେଇ ସ୍ୱୟମ୍ଭୁ ନିଜେ ନିଜ ଆତ୍ମାକୁ ବିବୃଣୁତେ, ଅର୍ଥାତ୍ ନିଜକୁ ନିଜେ ପ୍ରକାଶ କରନ୍ତି। କିପରି ନା ପ୍ରକାଶନା ମରଣ ଉତ୍ତୀର୍ଣ୍ଣ ଶାଶ୍ୱତ ଶାସନର ପ୍ରକାଶନା ତାଙ୍କର। ଜୋର ଦେଇ ତେଣୁ କହିଲେ, ଏକା ହିଁ ଏଇଟା ଠିକ ଯେ ଆତ୍ମା ଯାହାକୁ ବରଣ କରିଥାଏ, ଆତ୍ମା ତାହାରି ଦ୍ୱାରା ହିଁ ଲଭ୍ୟ। ଅପୂର୍ବ ଏ ସହଜ ସରଳ କଥା ଭିତରେ ଉପନିଷଦର ଗଭୀର ତତ୍ତ୍ୱ। ସେଦିନ ସେ ଶ୍ରୀ ବଡ଼ମାଙ୍କ ସାଙ୍ଗରେ ମାୟା ମାସୀମା ଓ ଅନ୍ୟ ଭକ୍ତମାନେ ତପମୂର୍ତ୍ତିଙ୍କର ବ୍ରାହ୍ମୀ ତନ୍ମୟତାର ମାନସୀ ତନୁର ଆନନ୍ଦ ଆଳୟର ସ୍ୱରୂପ ରଶ୍ମିକୁ ଆସ୍ୱାଦନ କରୁଥିଲେ। ଅପୂର୍ବ ସେଇ ଚୂନା ଚୂନା ସ୍ମୃତି ମୁହୂର୍ତ୍ତ ଗୁଡ଼ିକୁ। ଭୋଗ ପରେ ଶରଦା ପ୍ରଭୃତି ଅନେକ ଆସି ଗୋଲତାବସର ସାମ୍ନାରେ ଛିଡ଼ା ହେଲେ। ତାକୁ ହିମାୟତପୁରର ତପମୟ କୈଶୋର ଜୀବନର ତପାଗ୍ନିମାଳାର ମୂର୍ତ୍ତି ଦୀପ୍ତି ଭରା ତାଙ୍କ ଆଲୋକର ଦିବ୍ୟାମୃତର ମୋହର ମନ୍ତ୍ରରେ ଭାସି ଉଠିଥିଲେ। ତାଙ୍କର ଶ୍ରୀକଣ୍ଠର ଭାଷା ଥିଲା, ହିମାୟତପୁରରେ ଅନେକ ଭାଟି ଗଛ ଥିଲା, ମଝିରେ ମଝିରେ ଫାଙ୍କ ଥିଲା। ନିମ୍ବ ଗଛର ତଳେ ଫାଙ୍କ ଟିକେ ବେଶୀ ଥିଲା। କିଶୋରୀ ଆଉ ଏମାନେ ଅନେକ ସମୟରେ ସେଠାରେ ଆସନ ତାସନ ନେଇ ବସି ନାମଟାମ କରୁଥାନ୍ତି। ଦିନେ ନାମ କରୁଛି କିଶୋରୀ, ଦେଖିଲା ଅଗଣିତ ସାପ ତା ଚାରିପାଖରେ ଘେରି ରହିଛନ୍ତି। ସେତେବେଳେ କିଶୋରୀ ଦୌଡ଼ି ଆସି ମୋ ପାଖରେ ହାଜିର ହେଇଗଲା, ଥରୁଥାଏ। ପୁଣି କୌଣସି ଦିନ ଭୂତ ପ୍ରେତ ନାନା ରକମର ଭଙ୍ଗୀରେ ଆସି ତା ପାଖରେ ଆସି ଘେଣ୍ଟି କାଟିଲେ। ତାର ନାମ କରିବା ସମୟରେ ଏଇସବୁ ଘଟଣା ଘଟୁଥିଲା। ମୁଁ କେତେ ଅଭୟ ତାକୁ ଦେଉଥାଏ, କିନ୍ତୁ ତା କୌଣସି ମାନେ ମଣିଷ ରୂପ ତ ମଣିଷ ଭିତରେ ତପସ୍ୟା ପରେ ହେଲା। ସେ ତପସ୍ୟାର ବଳରେ ସେବେଠୁ ସେ କଣ କଲା ନା, ମଫ କୋକୁନକୁ ସାଙ୍ଗରେ ଧରି ନେଇ ଗଲା। ସମସ୍ତଙ୍କୁ ସେ ନାମତାମ କଲେ। ସେ ସମୟଟା ଗୋଟିଏ ନାମର ପ୍ରବାହ ବ୍ରାହ୍ମୀ ସ୍ରୋତ ଥିଲା। ଏମାନେ ପ୍ରତ୍ୟେକ ହିଁ କରୁଥିଲେ, ଆଉ ମୁଁ ସେମାନଙ୍କୁ ଯୋଗାଣ ଦଉଥିଲି। କରିବା ତ୍ରୁଟି ନଥିଲା। କିଶୋରୀର ଉଦ୍ଦାମତା ଫୁଟି ଉଠିଲା କୀର୍ତ୍ତନର ଭିତରେ ଦେଇ। ସେଥିରେ ବାଧା ଦେଲେ ଭଲ ହୁଏ ନାହିଁ ଭାବି ନୀରବ ରହିଲି। ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ ଅଛି ତ, ଯାହାର ଯେଉଁ ବୈଶିଷ୍ଟ୍ୟ ତାହା ତାର ଭଲ। ଯଦି ତାର ମାଟେରିଆଲାଇଜେସନ ବା ବାସ୍ତବାୟନ ଥାଏ, କର୍ମ ପ୍ରଭାବୀ ଓ ବୋଧ ପ୍ରବୋଧି ସ୍ନାୟୁର ସଙ୍ଗତି ଭିତର ଦେଇ ଅନୁଭୂତି ଗୁଡ଼ିକ ପ୍ରତ୍ୟେକଟି ରକମର ନିଜ ଚରିତ୍ରରେ ଫୁଟାଇ ତୋଳିବା ହେଉଛି ବାସ୍ତବାୟନ ତପସ୍ୟା, ଜୀବନର ତପସ୍ୟା। ସେତେବେଳେ ଏଇମାନେ ହିଁ ସବୁ କରୁଥିଲେ। ସାଧାରଣ କେତେ ଗୁଡ଼ିଏ ଏକ ଧରଣର ଥାଏ, ଆଉ ଅନୁଭୂତି ଗୁଡ଼ିକ, ଫିଗର ଗୁଡ଼ିକ, ମୂର୍ତ୍ତି ଗୁଡ଼ିକ ଅଲଗା ଅଲଗା ବି ଆସେ। ତା କଳେବର ଶୁଦ୍ଧତା ଦୈବୀ ସଂସ୍କୃତିର ଅସ୍ତିତ୍ୱତା ଦେଇ ସୁଧୀବୃନ୍ଦ ଆଳାପନ ଛଳରେ ତପମୂର୍ତ୍ତିଙ୍କର ପୁଣ୍ୟ ଶ୍ରୀମୁଖର ହିମାୟତପୁରର ଭକ୍ତଗଣଙ୍କ ସହ ଏଇ କଥା ସ୍ମୃତିର ଅମୃତ ଧାରା ଏଇଠି ଶ୍ରୀମୁଖର ଉଚ୍ଚାରିତ କଥା। ସେଇ ମୁହୂର୍ତ୍ତ ଗୁଡ଼ିକ ଥିଲା ଲୀଳା ପାର୍ଶ୍ୱଦଙ୍କ ସହ ଜ୍ୟୋତି ବିଭାସିତ ତପସ୍ୟା ଆଲୋକର ସ୍ଫୁରଣ ଲଗ୍ନର ସ୍ମୃତି। ଜ୍ୟୋତି ନିରଞ୍ଜନଙ୍କର ତିମିର ପରପାରର ନିତ୍ୟ ନବୀନ ବିକାଶ ବିନାଶ ହାରକ ନିର୍ଭୟ ଅକ୍ଷୟ ଅନ୍ତ ଜଗତର ମାଧୁରୀ କଣା ଏସବୁ। କେନୋପନିଷଦର ବାସ୍ତବାନୁଭୂତି ଅମୃତ ତପସ୍ୟାର ଉଦ୍ଘୋଷର ବାସ୍ତବାୟନ ରୂପର ଲଗ୍ନ ପରି ମନେ ହୁଏ। ଇଦୌ ଛେଦ ବେଦୀ ଦଥ ସତ୍ୟମସ୍ତି ନଚେଦି ହା ବେଦୀ ମହତି ବିନଷ୍ଟି। ଅର୍ଥାତ୍ ଏଇ ଜନ୍ମରେ ଏଇ ଜାଗ୍ରତ ଭୂତି ଭୂମି ଉପରେ ଈଶ୍ୱର ପୁରୁଷୋତ୍ତମକୁ ଜାଣିନିଅ ଓ ଉପଲବ୍ଧି କର ତ ସବୁ ଠିକ ହୁଏ, ନ ଜାଣିପାରିଲେ ମହାବିନାଶକୁ ପ୍ରାପ୍ତ ହୁଏ। ଏଇ ଥିଲା ଋଷିକଣ୍ଠର ଉଦ୍ଘୋଷର କଥା। ଏଠି ସତ୍ତା ବ୍ରହ୍ମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ମାନବୀୟ ଲୀଳା ମାଧୁରୀର ଚୂନା ଚୂନା ସୂତ୍ରେ ଆଦ୍ୟ ଯୁଗରେ ଶ୍ରୀମୁଖରୁ ଝରି ପଡ଼ିଥିବା ସେଇ ଅନୁଭୂତି ଲବ୍ଧ କଥା ହିମାଥପୁରର ମଧୁଭରା ତପଗାଥା ଆଜି ଶରଣାଗତଙ୍କ ପ୍ରାନ୍ତରେ ଭକ୍ତି ଅନୁରାଗର ବ୍ୟାକୁଳ ଦୀପଶିଖା ଜଳା ମୁହୂର୍ତ୍ତଟିଏ ଏଇ ଚୂନା ଚୂନା ସ୍ମୃତି ଉପବେଶନ କଲେ ଏଠି ତାଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।